ରାଜ୍ୟରେ ଏକ ଅସୁର ଆସି କରୁଛି ଉତ୍ପାତ, ଶତ୍ରୁଘ୍ନଙ୍କୁ ପଠେଇ କରନ୍ତୁ ନିହତ।
ତେବେ ଠିକ ଅଛି ଗୁରୁଦେବ। ଶତ୍ରୁଘ୍ନ, ଶତ୍ରୁଘ୍ନ, ଯାଅ ଯାଅ ଶତ୍ରୁଘ୍ନ, ଶତ୍ରୁ ନାଶି ସର୍ବଶୁଭେ ଆସ ତୁହି ଫେରି, ମୁଁ କରୁଛି ଆଶିଷ।
ତବ ଆଜ୍ଞା ଶିରରାଜ ଭାଇ।
ଏଇ ସେଇ ଅଯୋଧ୍ୟା ଦେଶ, ଏଠାରେ ରହୁଛି ସେଇ ପାଷାଣ୍ଡ ମୂର୍ଖ ରାମ। ଯୁଦ୍ଧ ପାଇଁ ଆହ୍ୱାନ କରିବି ସେଇ ମୂର୍ଖ ରାମକୁ। ରାମ, କାହିଁ ଲୁଚି ଅଛ ତୁମ୍ଭର ସେଇ ରାଣୀ ହଂସପୁରେ? ଅଛି ଯଦି ତୁମ୍ଭର ତରଙ୍ଗ ବାହୁରେ ବଳ, ତେବେ ଆସ ରାମ, ଏଇ ବୀର ଲବଣା ସହିତ କର ଯୁଦ୍ଧ। ରାମ, ରାମ, ରାମ!
ପାଷାଣ୍ଡ ଅସୁର, ତିନି ଲୋକରେ ନାହାନ୍ତି ବୀର, ରାମ ସଙ୍ଗେ କରିବ ସମର।
କିଏ କିଏ ରେ ତୁ ମୂର୍ଖ? ନ ଜାଣି ଲବଣାର ବଳ ଆସିଅଛୁ, ପୁଣି କରିବୁ ଯୁଦ୍ଧ।
ନାମ ଅଟେ ଶତ୍ରୁଘ୍ନ।
ଶତ୍ରୁଘ୍ନ। ଆରେ ଶତ୍ରୁଘ୍ନ ତୁ ପାଷାଣ୍ଡ, ଆରେ ଶତ୍ରୁଘ୍ନ ତୁ ପାଷାଣ୍ଡ, ଆଜି ତୋତେ କରିବି ଖଣ୍ଡ। ଆରେ ମୋର ସମ୍ଭର ବୀର, ଏ ଆରେ ମୋର ସମ୍ଭର ବୀର ଅଛି କେ ଜଗତ, ଇନ୍ଦ୍ର ଦେବତା ଭୟ କର। ଆରେ ମୋର ସମ୍ଭର ବୀର ଅଛି କେ ଜଗତ, ଏ ଆରେ ମୋର ସମ୍ଭର ବୀର ଅଛି କେ ଜଗତ, ଇନ୍ଦ୍ର ଦେବତା ଭୟ କର। ଆରେ ଯିବା ପାଇଁ ମୁହିଁ ଆସି ନାହିଁ ଏ ମୂର୍ଖ, ଆରେ ଯିବା ପାଇଁ ମୁହିଁ ଆସି ନାହିଁ ତୋ ଅଯୋଧ୍ୟାର ରାଜା ହବା। ଏ ମୂର୍ଖ, ତେବେ ଅଛି ଯଦି ତୁମ୍ଭର ସେଇ ବାହୁରେ ବଳ,
କର ଅପେକ୍ଷା, କର ଅପେକ୍ଷା, ଆଜି ରଣେ ଦେବୀ ଶିକ୍ଷାରେ କର। ଆରେ ମୂର୍ଖ, ଜାଣି ନାହୁରେ ପାଷାଣ୍ଡ, ପକାଇବି ମୋଠାରୁ ନେବୁ ତୁ ଶିକ୍ଷାରେ କର।
ଆରେ ମୂର୍ଖ, ତୋ ଛାତି କଲିଜା ଟାଣି ପିଇବି ମୁଁ ରକ୍ତ ପାଣି।
କଣ କହିଲୁ ରେ ମୂର୍ଖ ପାଷାଣ୍ଡ ଶତ୍ରୁଘ୍ନ? ଚାଲି ଯା ତୋର ସେଇ ରାଜପ୍ରସାଦକୁ, ଯାଇ କହିବୁ ତୋର ସେଇ ରାମକୁ, ଅଛି ଯଦି ବାହୁରେ ତାହାର ବଳ, ଆସି କରୁ ଏ ଲବଣା ସହିତ ଯୁଦ୍ଧ।
ତେବେ ଉଠ ଅସ୍ତ୍ର, ଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ହୋଇଥିଲି ରାଜରାଣୀ, ଏବେ ହେଲି ବନବାସିନୀ। କାନ୍ଦି କାନ୍ଦି ଦିନ ଗଲା, ଆଖି ଲୁହ ଲହୁ ହେଲା। ଧିକ ମୋର ଏ ଜୀବନ, ଧିକ ମୋର ଏ ଜୀବନ, ବିଧାତା ତୁ ଲିହିଲୁ ରେ, ଭାସିଲି ମୁଁ ଭବ ଜଳେ।
ଉଜୁଡ଼ି ଗଲା ମୋହର ସୁନାର ସଂସାର। ଉଜୁଡ଼ି ଗଲା ମୋହର ସୁନାର ସଂସାର। ଅକାଳ ଝଡ଼ ଆସିଣ କଲା ଛାର ଫାର, ହେ ଠାକୁର ସ୍ୱାମୀ କରିଲେ ଅନ୍ତର। ସରିନି ସପନ ମୋର ପାହିଗଲା ରାତି। ସରିନି ସପନ ମୋର ପାହିଗଲା ରାତି। ଭାବନା ମୋ ଭାବନାରେ ଦିନ ଗଲା ବିତି, ହେ ଦୈବ କିମ୍ପା ମୋର ପ୍ରାଣ ଥିବ। ଏଥୁ ଆନ୍ତେ ନରସ ଶୁଣନ୍ତୁ ହେ ଜନ। ଏଥୁ ଆନ୍ତେ ନରସ ଶୁଣନ୍ତୁ ହେ ଜନ। ସୀତାଙ୍କ ଜନକ ନନ୍ଦିନୀ ବହୁ କଷ୍ଟ ଯେ ପାଇଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ। ଜନକ ନନ୍ଦିନୀ ବହୁ କଷ୍ଟ ଯେ ପାଇଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ। ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ। ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ। ସୀତୟା ବୋଲନ୍ତି ଶୁଣ ଶୁଣ ହେ ପିଆର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକ ଦେଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ।
ଦେଖି ସକଳ ତରୁଣୀ, ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି କରିଲେ।
ନାମକରଣ କରନ୍ତୁ ପିତା।
ହରେ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା। ଆରେ ମା ବୈଦେହୀ, ଶୁଣ ରେ ମା। ଆରେ ମା ବୈଦେହୀ, ଏମାନଙ୍କର ନାମ ଶୁଣରେ ମା। ପ୍ରଥମେ ଲବଙ୍ଗଲତା ମୂଳରେ ଜନ୍ମ ହୋଇଥିବାରୁ ଆର ନାମ ଦିଆହେଲା ଲବ, ଇଏ ହେଲା ବଡ଼। ପଛରେ କୁଶ ମନ୍ତ୍ର ପାଣି ଦେଇଥିବାରୁ ଇଏ ଜନ୍ମ ହେଇଛି ରେ ମା, ଆର ନାମ ଦିଆହେଲା କୁଶ, ଇଏ ହେଲା ସାନ। ଲବ କୁଶ ବୋଲି ନାମ ଦେଲେ ମୁନିବର, ଶୁଣି ଆନନ୍ଦ ହୋଇଲା ସମସ୍ତ ମନର। ସୀତାଙ୍କୁ ବୋଲନ୍ତି ମୁନି ବାଲ୍ମୀକ ମୁନିବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ଆରେ ମା, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ଜଗତରେ ତାଙ୍କ ସମ ନାହିଁ କେହି ବୀର। ଆରେ ମା, ସର୍ବଶାସ୍ତ୍ରରେ ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ହେଲା ଆଜ ସତ୍ୟ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆରେ ମା, ଏଥର ଆସ ଆଶ୍ରମକୁ ଯିବା।